ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେହି ରାଜା ଜଣେ ମହାଦାନୀ ଥିଲେ। ଯିଏ ଯାହା ମାଗୁଥିଲା ତାହା ଦେଇ ଦେଉଥିଲେ। ତାଙ୍କ ପରି ରାଜା ଦୁନିଆରେ ନଥିଲେ। ରାଜାଙ୍କ ରାଜ୍ୟରେ ସମସ୍ତ ପ୍ରଜାମାନେ ବହୁତ ସୁଖ ଶାନ୍ତିରେ ଥାନ୍ତି। ରାଜା ଜଣେ ଯେହେତୁ ଉତ୍ତମ ବ୍ୟକ୍ତିତ୍ୱ ଥିଲେ, ରାଜା ତାଙ୍କର ରାଜ୍ୟକୁ ନିଜ ଘର ଭାବୁଥିଲେ ଏବଂ ପ୍ରଜାମାନଙ୍କୁ ନିଜର ସନ୍ତାନ ଭାବୁଥିଲେ। ରାଜ୍ୟର ପ୍ରଜାମାନେ ମଧ୍ୟ ରାଜାଙ୍କୁ ପିତାମାତା ଭାବୁଥିଲେ। ରାଜ୍ୟର ପ୍ରଜାମାନେ ମଧ୍ୟ ବହୁତ ଭାଗ୍ୟବାନ ଥିଲେ। ସେମାନେ ଏକ ମହାଦାନୀ ରାଜା ତାଙ୍କ ଜୀବନରେ ପାଇଥିଲେ। ରାଜା ଏମିତି ସବୁଦିନ ଦାନ ଧର୍ମ କରନ୍ତି। ଦିନେ ରାଜା ମନରେ ବିଚାର କଲେ, ମୁଁ ଯେତେ ଦାନ ଦେଉଛି, ବାସ୍ତବରେ କ'ଣ ସମସ୍ତେ ଖୁସିରେ ଅଛନ୍ତି କି? ମୋ ପାଖକୁ ସମସ୍ତେ ଆସୁଥିବେ, ଏହା ତ ସମ୍ପୂର୍ଣ୍ଣ ରୂପରେ ସତ୍ୟ ନୁହଁ। ଯଦି କୌଣସି ମଣିଷ ରୋଗରେ ପୀଡ଼ିତ ହୋଇଥିବ, ତେବେ ସେ ମୋ ପାଖକୁ ଆସିପାରିବ ନାହିଁ। କିଏ ଜାଣିଛି, ମୁଁ ସମସ୍ତଙ୍କୁ ଖୁସି ଦେଉଛି ପରି ମନେ ହେଉଥିବ, କିନ୍ତୁ ମୋ ରାଜ୍ୟରେ କେହି ଜଣେ ଭୋକରେ ମରୁଥିବ। ରାଜାଙ୍କ ମନରେ ଏମିତି ଦୁଶ୍ଚିନ୍ତା ଆସିଲା। ରାଜା ନିଜର ପ୍ରଜାମାନଙ୍କୁ ନେଇ ଅସ୍ତବ୍ୟସ୍ତ ହୋଇଗଲେ। ମୁଁ ଥାଉ ଥାଉ ଯଦି ମୋର ପ୍ରଜାମାନେ ଦୁଃଖ ଯନ୍ତ୍ରଣାରେ ରହିବେ, ମୁଁ ରାଜା ହେବାର ଅର୍ଥ ଆଉ କ'ଣ ରହିବ? ରାଜା ବହୁତ ଚିନ୍ତାରେ ଥାନ୍ତି। ଠିକ୍ ସେତିକି ବେଳେ ମହାରାଣୀ ଆସିଲେ। କ'ଣ ହେଲା ମହାରାଜ, ଆଜି ଆପଣ ବହୁତ ଚିନ୍ତାରେ ଅଛନ୍ତି, କଥା କ'ଣ? ରାଜା କହିଲେ, ହେ ମହାରାଣୀ, ମୁଁ ମୋ ପ୍ରଜାମାନଙ୍କୁ ନେଇ ବହୁତ ଚିନ୍ତିତ। ରାଣୀ କହିଲେ, ଆପଣ ନିଜ ପ୍ରଜାମାନଙ୍କୁ ନେଇ ସର୍ବଦା ଚିନ୍ତାରେ ଥାନ୍ତି, କିନ୍ତୁ ଆଜି ବହୁତ ଦୁଃଖରେ ଥିବା ପରି ଜଣା ପଡ଼ୁଛନ୍ତି। ରାଜା କହିଲେ, ମୁଁ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ମୋ ରାଜ୍ୟରେ କେହି ବି ଦୁଃଖରେ ନ ରହୁ। ଯଦି କେହି ଦୁଃଖରେ ଥିବ, ତେବେ ମୁଁ ରାଜା ହୋଇ ମଧ୍ୟ ମୋ ନିଜ ଦୃଷ୍ଟିରେ ଛୋଟ ହୋଇଯିବି। ରାଣୀ କହିଲେ, ଆପଣ ହେଉଛନ୍ତି ମହାଦାନୀ। ଆପଣଙ୍କ ପାଖକୁ ଯିଏ ଆସୁଛି ଏବଂ ଯାହା ମାଗୁଛି, ଆପଣ ତାକୁ ଦେଇ ଦେଉଛନ୍ତି। ଏମିତି କେଉଁ ମଣିଷ ଥିବ ଆପଣଙ୍କ ରାଜ୍ୟରେ ଯିଏକି ଖାଇବାକୁ ପାଉନଥିବ, ପିନ୍ଧିବାକୁ ବସ୍ତ୍ର ପାଉନଥିବ? ରାଜା କହିଲେ, ହେ ମହାରାଣୀ, ଯେଉଁମାନେ ମୋ ପାଖକୁ ଆସୁଛନ୍ତି ସେଇମାନଙ୍କୁ ତ ମୁଁ କିଛି ଅର୍ଥ ଦେଉଛି ସତ, କିନ୍ତୁ ମୁଁ ତ କେବେ ନିଜେ ଯାଇ କାହାକୁ କିଛି ଦେଇନାହିଁ। କିଏ ଜାଣେ, ମୋ ପାଖକୁ କୌଣସି ମଣିଷ କୌଣସି କାରଣବଶତଃ ଆସି ଯଦି ନ ପାରୁଥିବ, ତେବେ ତାର ଅବସ୍ଥା କ'ଣ ହେବ? ତାପରେ ମହାରାଣୀ କହିଲେ, ମୁଁ ଭାବୁଛି ଆପଣ ବୃଥାଟାରେ ଚିନ୍ତା କରୁଛନ୍ତି। ଯଦି କେହି ଭୋକ ଉପାସରେ ଥିବ, ତେବେ ଅନ୍ୟମାନେ ଆପଣଙ୍କୁ ଖବର ଦେବେ। ଆପଣଙ୍କ ରାଜ୍ୟର ପ୍ରଜାମାନେ ତ ସେତିକି ବି ଖରାପ ନୁହନ୍ତି। ଯଦି କୌଣସି ପ୍ରଜାର ଅସୁବିଧା ଥିବ, ତେବେ ସେ ନିଶ୍ଚୟ ଆପଣଙ୍କୁ ଜଣାଇବ। ତାହା ସତ, ତଥାପି ମୋ ମନ କହୁଛି ସମସ୍ତେ ରାଜ୍ୟରେ ଖୁସିରେ ନାହାନ୍ତି। ସେଥିପାଇଁ ମୁଁ କାଲି ରାଜ୍ୟ ପରିଭ୍ରମଣ କରିବି ଗୁପ୍ତ ବେଶରେ। କିଏ କେମିତି ଭାବରେ ରହୁଛି, ମୁଁ ଲୋକଙ୍କ ହୃଦୟର କଥା ଜାଣିବାକୁ ଚାହୁଁଛି। ରାଜାଙ୍କ ଏମିତି କଥା ଶୁଣି ରାଣୀ କହିଲେ, ଆପଣଙ୍କ ପରି ରାଜା ଏ ଦୁନିଆରେ ନାହାନ୍ତି। ପ୍ରଜାମାନେ ଏତେ ସୁଖରେ ଥାଇ ମଧ୍ୟ ଆପଣ ପ୍ରଜାମାନଙ୍କୁ ନେଇ ଦୁଃଖିତ ଅଛନ୍ତି। କାଲେ କିଏ ଦୁଃଖ ପାଉଥିବ କୌଣସି କାରଣବଶତଃ, ଏମିତି ଚିନ୍ତା କରି ଆପଣ ସର୍ବଦା ଦୁଃଖରେ ରହୁଛନ୍ତି। ତାପରେ ରାଜା ଗୁପ୍ତ ବେଶରେ ରାଜ୍ୟ ପରିଭ୍ରମଣ କରିବା ପାଇଁ ଗଲେ। ବହୁତ ସାରା ଘରକୁ ଗୁପ୍ତ ବେଶରେ ଯାଇ ସମସ୍ତଙ୍କ ସହ ସାକ୍ଷାତ କଲେ ଏବଂ ସେଠାରେ ଭୋଜନ ମଧ୍ୟ କଲେ। ସମସ୍ତେ ରାଜାଙ୍କ ପ୍ରଶଂସା କରୁଥାନ୍ତି, ଆମ ରାଜ୍ୟର ରାଜା ପରି ରାଜା ଦୁନିଆରେ ନାହାନ୍ତି। ରାଜା ରାଜ୍ୟର ପ୍ରଜାମାନଙ୍କ ଖୁସିକୁ ଦେଖି ବହୁତ ଖୁସି ହେଲେ ଏବଂ ସେଠାରୁ ଚାଲିଗଲେ। ରାଜାଙ୍କ ଠାରୁ ବହୁତ ଦୂରରେ ଏକ ଭଙ୍ଗା ଘର ଥିଲା। ରାଜାଙ୍କ ଆଖି ସେଇ ଆଡ଼କୁ ଗଲା। ରାଜା ଭାବିଲେ, ମୋ ରାଜ୍ୟରେ ଏକ ଭଙ୍ଗା ଘର ଅଛି। ତାପରେ ରାଜା ସେଇ ଘର ପାଖକୁ ଗଲେ। ସେଠାରେ ମାଧବ ନାମକ ଜଣେ ଗରିବ ମଣିଷ ରହୁଥିଲେ। ମାଧବଙ୍କ ପତ୍ନୀ ମାଧବଙ୍କୁ କହୁଥାନ୍ତି, ତମ ରାଜା ତ ବଡ଼ ଦାନୀ, ଯିଏ ଯାହା ମାଗିଲେ ତାହା ଦେଇଦିଅନ୍ତି। ତମେ କ'ଣ ପାଇଁ ମାଗି ଯାଉନାହଁ? ଆମେ ତ ବହୁତ ଅସୁବିଧାରେ ରହୁଛୁ। ଖାଇବା ପାଇଁ ମୁଠାଏ ଖାଦ୍ୟ ମଧ୍ୟ ଆମକୁ ମିଳୁନାହିଁ। 2 ମାସ ହେବ ଆମେ ଦୁହେଁ ରୋଗରେ ପୀଡ଼ିତ। ତୁମେ ଯେମିତି ସେମିତି ହୋଇ ରାଜାଙ୍କ ପାଖକୁ ଯଦି ଯାଇ ଥାନ୍ତ, ତେବେ ଆମର ଦୁଃଖ ଆଜି ପର୍ଯ୍ୟନ୍ତ ନଥାନ୍ତା। ଯଦି ତୁମେ ଯାଇପାରୁନାହଁ, ତେବେ ଅନ୍ୟ କାହାକୁ ନିଜର ଅସୁବିଧାର ଖବର ତ ଅନ୍ୟମାନଙ୍କୁ ଦେଇଦେତ। ସେମାନେ ଆମର ଦୁଃଖ ଖବରକୁ ରାଜାଙ୍କୁ ଜଣାଇ ଦିଅନ୍ତେ। କିନ୍ତୁ ତୁମେ ତାହା ମଧ୍ୟ କରୁନାହଁ। ସର୍ବଦା ଆମ୍ଭେ ଦୁହେଁ ଦୁଃଖରେ ଅଛନ୍ତି। ମାଧବଙ୍କ ପତ୍ନୀ କହିଲେ, ତୁମେ ତ ତମ ରାଜାଙ୍କୁ ବହୁତ ଭଲ କୁହ, ବହୁତ ଭଲ ପାଅ, କିନ୍ତୁ କେବେ ତାଙ୍କ ପାଖକୁ ଯାଉନାହଁ କଣ ପାଇଁ? ଆମେ କଣ ଦୁଃଖରେ ମରିଯିବା? ପତି ପତ୍ନୀଙ୍କ କଥାକୁ ଶୁଣି ଗୁପ୍ତ ବେଶରେ ଥିବା ରାଜାଙ୍କ ଆଖିରୁ ଲୁହ ଝରିବାରେ ଲାଗିଲା। ପତ୍ନୀଙ୍କ କଥା ଶୁଣି ମାଧବ କହିଲେ, ନା ନା, ସେମିତି କୁହ ନାହିଁ। ଆମ ରାଜା ବହୁତ ଭଲ। ଆମ ରାଜା ପରି ରାଜା ଏ ଦୁନିଆରେ ନାହାନ୍ତି। ରାଜା ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଆମେ ରାଜାଙ୍କ ପାଖକୁ ଯାଇପାରୁନାହାନ୍ତି ସତ, କି ଆମ ଖବର ରାଜାଙ୍କ ପାଖକୁ ଯାଇ ପାରୁନାହିଁ ସତ, କିନ୍ତୁ ମୋ ମନ କହୁଛି ରାଜା ଆମର ଦୁଃଖକୁ ନିଶ୍ଚୟ ଦିନେ ଦୂର କରିବେ। ମାଧବଙ୍କ ପତ୍ନୀ କହିଲେ, ତୁମେ ଥରେ ଯାଇ ଆସିଲେ ହୁଅନ୍ତା ନାହିଁ କି? ମାଧବ କହିଲେ, ମୁଁ ରାଜାଙ୍କୁ ବହୁତ ଭଲ ପାଏ। ମୁଁ ଯେତେ ଦୁଃଖରେ ଥିଲେ ମଧ୍ୟ ତାଙ୍କୁ କିଛି ମାଗିବାକୁ ମୋର ମନ ବୋଲେ ନାହିଁ। ବରଂ ମୁଁ ରାଜାଙ୍କୁ କିଛି ଦେବାକୁ ଚାହେଁ। ଅବଶ୍ୟ ରାଜାଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ ସତ, କିନ୍ତୁ ଯଦି କିଛି ଯଦି ଅଛି, ତାହା ହେଉଛି ମୋ ଜୀବନ। ରାଜାଙ୍କ ପାଖକୁ ସମଗ୍ର ପ୍ରଜାମାନେ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତେ ଯାଇଥାନ୍ତି, କିନ୍ତୁ କେହି ବି ପ୍ରଜା ରାଜାଙ୍କ କଣ ଇଚ୍ଛା ରହିଛି ଏ ବିଷୟରେ କେହି ବି ପ୍ରଜା ଭାବି ନଥାନ୍ତି। ଆମେ କେବଳ ରାଜାଙ୍କଠୁ ନେବା ଆଉ କିଛି ଦେବା ନାହିଁ, ଏହା କଣ ଠିକ୍? ମାଧବ ନିଜ ପତ୍ନୀଙ୍କୁ କହୁଥାନ୍ତି, ସେ କେବଳ ଆମ ରାଜ୍ୟର ରାଜା ନୁହନ୍ତି, ସିଏ ହେଉଛନ୍ତି ଆମର ପିତା, ଆମର ମାତା, ଆମର ଭଗବାନ, ଯାହାକୁ ମାଗିବା ପୂର୍ବରୁ ହିଁ ମିଳି ଯାଇଥାଏ। ମାଧବଙ୍କ ଏମିତି କଥା ଶୁଣି ପତ୍ନୀ ଜଣକଟି ଭୋ ଭୋ ହୋଇ କାନ୍ଦିଲେ। ତୁମେ ଏତେ ଦୁଃଖରେ ଥାଇ ମଧ୍ୟ ରାଜାଙ୍କର ପ୍ରଶଂସା କରିବାରେ ଲାଗିଛ। ଏ ପଟରେ ରାଜା ଦୁଇ ପତି ପତ୍ନୀଙ୍କ କଥାକୁ ଶୁଣି ଆଖିରୁ ଲୁହ ଝରାଉଥାନ୍ତି। ତାପରେ ରାଜା ସହି ନପାରି ନିଜ ଭବନକୁ ଚାଲିଗଲେ। ରାଜାଙ୍କ ଆଖିରୁ ଲୁହ ଝରି ଯାଉଥାଏ ଧାର ଧାର ହୋଇ। ମହାରାଣୀ ରାଜାଙ୍କ କାନ୍ଦୁଥିବା ଦୃଶ୍ୟ ଦେଖି ନିଜେ ମଧ୍ୟ କାନ୍ଦି ପକାଇଲେ। ମହାରାଣୀ କହିବାରେ ଲାଗିଲେ, ହେ ମହାରାଜ, ଆପଣ କଣ ପାଇଁ କାନ୍ଦୁଛନ୍ତି? କାଲି ଆପଣ ବହୁତ ଚିନ୍ତାରେ ଥିଲେ, ଆଜି ଆପଣ କାନ୍ଦୁଛନ୍ତି, କାରଣ କଣ? ମହାରାଜ କହିବାରେ ଲାଗିଲେ, ହେ ମହାରାଣୀ, ମୁଁ ଯାହା ଭାବୁଥିଲି ତାହା ହିଁ ହେଲା। ଆଜି ମଧ୍ୟ ଆମ ରାଜ୍ୟରେ କେତେକ ପ୍ରଜାମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ମହାରାଜଙ୍କ କଥାକୁ ଶୁଣି ମହାରାଣୀ କହିଲେ, ଆପଣଙ୍କ ସନ୍ଦେହ ସତ ହୋଇଛି। କିଏ ସେଇ ମଣିଷଟା ଯାହାଙ୍କ ପାଇଁ ଆପଣଙ୍କ ଆଖିରୁ ଲୁହ ଝରି ଯାଉଛି? ରାଜା କହିଲେ, ସିଏ ହେଉଛି ମାଧବ। ଆମ ରାଜ୍ୟର ଶେଷ ଭାଗରେ ତାଙ୍କର ଘର। ମୁଁ ସେଇଠାକୁ ଯାଇଥିଲି। ତାଙ୍କର ଦୁଃଖଭରା କାହାଣୀ ଶୁଣି ମୋ ମନ ଅସ୍ତବ୍ୟସ୍ତ ହୋଇଯାଉଛି। ମହାରାଣୀ କହିଲେ, ଆପଣ କାନ୍ଦନ୍ତୁ ନାହିଁ। ସେମାନଙ୍କ ପାଇଁ ଆପଣ କିଛି ଗୋଟିଏ ବ୍ୟବସ୍ଥା କରନ୍ତୁ। ଠିକ୍ ଏତିକି ବେଳେ ମାଧବ ନାମକ ଆଉ ଜଣେ ଅନ୍ୟର ଧନକୁ ଚୋରି କରିନେଇଥିବାର ସେଇ ଅଭିଯୋଗକୁ ନେଇ ମନ୍ତ୍ରୀ ଜଣକଟି ରାଜାଙ୍କ ପାଖକୁ ଆସିଲେ। ମନ୍ତ୍ରୀର ଆଗମନକୁ ଦେଖି ରାଜା କହିଲେ, କଣ ହେଲା ମନ୍ତ୍ରୀ? ମନ୍ତ୍ରୀ କହିଲେ, ହେ ମହାରାଜ, ମାଧବ ନାମକ ଜଣେ ବ୍ୟକ୍ତି ଯିଏ ଗୋଟିଏ ମଣିଷର ଧନକୁ ଚୋରି କରି ନେଇଛି, ତା ପାଇଁ କିଛି ଦଣ୍ଡ ବ୍ୟବସ୍ଥା କରନ୍ତୁ। ରାଜା କହିଲେ, କେଉଁ ମାଧବ? ଆମ ରାଜ୍ୟର ପାଖରେ ଯେଉଁ ବ୍ୟକ୍ତିଟି ରହୁଛି, ସିଏ ଆପଣଙ୍କ ସମ୍ପର୍କୀୟ ଜଣେ ଅଟେ। ଏତିକି ଶୁଣିବା ପରେ ରାଜାଙ୍କ ମନ ଶାନ୍ତ ହେଲା। କାରଣ ରାଜା ଭାବୁଥିଲେ, ଯେଉଁ ମାଧବଙ୍କ କଥା ମୁଁ ଭାବୁଥିଲି ସେଇ ମାଧବ ନୁହଁ। ରାଜା ତାଙ୍କ ରାଜ୍ୟର ସମସ୍ତ ପ୍ରଜାଙ୍କ ନାମକୁ ଜାଣିଥିଲେ। ରାଜାଙ୍କୁ ପ୍ରଜାମାନେ ସେମିତିରେ ପ୍ରଶଂସା କରୁନଥିଲେ। ତାପରେ ରାଜା ବିଚାର କଲେ, ଆଜି ଦୁଇ ମାଧବଙ୍କୁ ଡକାଯାଉ। ତାପରେ ରାଜଦରବାରକୁ ଦୁଇ ମାଧବଙ୍କୁ ଡକାଗଲା। ରାଜା କହିଲେ, ମାଧବ କିଏ ଏଠାକୁ ଆସ। ଯେଉଁ ମଣିଷଟା ଚୋର କାମ କରିଥିଲା, ସେଇ ମାଧବ ଭୟରେ ସେଠାକୁ ଗଲା ନାହିଁ। କିନ୍ତୁ ଯେଉଁ ମାଧବଟି ନିରୀହ ନିର୍ମଳ ମନ ଯାହାର ଥିଲା, ସେ ରାଜାଙ୍କ ପାଖକୁ ଗଲା। ଗରିବ ମାଧବଙ୍କର ଇଚ୍ଛା ଥିଲା ରାଜାଙ୍କୁ ଭେଟ କରିବ, କିନ୍ତୁ ସେ ପୂର୍ବରୁ ଭେଟ କରିପାରୁନଥିଲା। ରାଜା ଆଜି ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ମୋ ଘରକୁ ପଠାଇ ସମ୍ମାନ ସହ ଆଣିଲେ। ମାଧବଙ୍କ ପ୍ରତି ରାଜାର ଭାବକୁ ଦେଖି ଲୋକେ ଆଚମ୍ବିତ ହୋଇଗଲେ। ଗୋଟିଏ ଚୋର ପ୍ରତି ରାଜାଙ୍କ ଭଲ ପାଇବା କେମିତି ରାଜାଙ୍କ ମନରେ ଆସିଲା? ଏମିତି କିଛି ପ୍ରଜା ଟୁପୁରୁ ଟାପୁରୁ ହେଉଥାନ୍ତି। ଯେଉଁମାନେ ଦୂରରେ ଥିଲେ, ସେଇମାନେ ହିଁ ଟୁପୁରୁ ଟାପୁରୁ ହୋଇଥାନ୍ତି। ତାପରେ ରାଜାଙ୍କ ପାଖକୁ ଗଲା ସେଇ ଗରିବ ମାଧବ। ରାଜା କହିଲେ, ତୁମର ନାଁରେ ବହୁତ ଅଭିଯୋଗ କରାଯାଇଛି, ତୁମେ ଏକ ଚୋରି କରିଛ। ଯେହେତୁ ଗରିବ ମାଧବଟି ବହୁତ ରାଜାଙ୍କୁ ଭଲ ପାଉଥାଏ, ସେ କହିଲା, ଆପଣ ଯେଉଁ ଦଣ୍ଡ ଦେବେ ତାହାକୁ ମୁଁ ନିଶ୍ଚୟ ଗ୍ରହଣ କରିନେବି। ଏ ପଦିଏ କଥା ଶୁଣିଲା ପରେ ରାଜା ମହାରାଣୀଙ୍କୁ କହିଲେ, ଦେଖିଲ ତ, ମୁଁ ଯାହା କହୁଥିଲି ତାହା ସତ କି ନୁହଁ? ରାଜା ପୁଣି ମହାରାଣୀଙ୍କୁ କହୁଥାନ୍ତି, ଦେଖିଲ ତ, କେତେ ନିର୍ମଳ ମନ ଥିବା ବ୍ୟକ୍ତି ଏ ମାଧବ। କିଛି ଦୋଷ ନ କରି ମଧ୍ୟ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଉଛି। ମାଧବଙ୍କ ଏମିତି ଗୁଣ କର୍ମକୁ ଦେଖି ରାଜା ରାଣୀଙ୍କ ଆଖିରୁ ପୁଣି ଲୁହ ଝରିଗଲା। ରାଜା କହିଲେ, ନା ରେ ବାବା ନା, ତୁ ପ୍ରକୃତ ଦୋଷୀ ନୁହଁ। ତୋର ଗୁଣକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ ମୁଁ ଏମିତି ତୁମ ସହ କଲି। ଦୟାକରି ମୋତେ କ୍ଷମା କରିଦେବୁ। ତାପରେ ମାଧବ କହିଲା, ନା ନା ମହାରାଜ, ମୋର ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ଆପଣ ଯଦି ମୋତେ ବିନା ଦୋଷରେ ଫାଶୀରେ ଚଢ଼ାଇ ଦେବେ, ତାହା ମଧ୍ୟ ମୋ ପାଇଁ ଏକ ଖୁସି ଖବର। ଗରିବ ମାଧବର ଏମିତି କଥା ଶୁଣି ରାଜା ଦରବାରରେ ଯେତେ ମଣିଷ ଥିଲେ, ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସମସ୍ତେ କହିବାରେ ଲାଗିଲେ, ଏତେ କିଏ କାହାକୁ ଭଲ ପାଏ? ରାଜା କହିଲେ, ତୁମ ପରି ପ୍ରଜା ଯେଉଁ ରାଜ୍ୟରେ ଥିବ, ସେଇ ରାଜ୍ୟରେ ଦୁଃଖ ଶବ୍ଦ ଲୁଚିଯିବ। ରାଜା ଗରିବ ମାଧବଙ୍କୁ କହିଲେ, ଆଜିଠୁ ତୁମେ ମୋର ପୁଅ, ଆମ ଘରରେ ରହିବ। ଗରିବ ମାଧବ କହିଲେ, ମୁଁ ଆପଣଙ୍କୁ ଜନ୍ମରୁ ନିଜ ପିତା ଭାବି ନେଇଛି। ଏମିତି ସୁନ୍ଦର ସୁନ୍ଦର କଥା ଶୁଣି ରାଜା କହିଲେ, ମୁଁ ବହୁତ ଭାଗ୍ୟବାନ ଅଟେ, ସେଥିପାଇଁ ତୁମ ପରି ପ୍ରଜା ପାଇଛି। ଗରିବ ମାଧବ କହିଲା, ମୁଁ ମଧ୍ୟ ବହୁତ ଭାଗ୍ୟବାନ ଏବଂ ଆମର ରାଜ୍ୟର ପ୍ରଜାମାନେ ମଧ୍ୟ ବହୁତ ଭାଗ୍ୟବାନ, କାରଣ ସେମାନେ ମଧ୍ୟ ଏକ ଉତ୍ତମ ରାଜା ପାଇଛନ୍ତି। ମହାରାଜ ଗୋଟିଏ ମାଧବଙ୍କ ସହିତ ନ୍ୟାୟ କଲା ପରେ ଆଉ ଗୋଟିଏ ଲୁଚିଥିବା ସେଇ ଚୋର ମାଧବ ସହିତ ରାଜା ନ୍ୟାୟ କରିବାକୁ ଲାଗିଲେ। ଲୁଚିଥିବା ମାଧବଙ୍କୁ ରାଜାଙ୍କ ପାଖକୁ ନିଆଗଲା। ରାଜା କହିଲେ, ନିର୍ଭୟ ହୋଇ କୁହ, କ'ଣ ପାଇଁ ଚୋର କାମ କଲ? ଚୋର ମାଧବଟି କହିଲା, ହେ ମହାରାଜ, ମୁଁ 3 ଦିନ ହେବ ଖାଇନାହିଁ, ସେଥିପାଇଁ ଚୋର କାମ କଲି। ରାଜା ପୁଣି କାନ୍ଦି ପକାଇଲେ। ମୋ ରାଜ୍ୟରେ କେଉଁଠି ନା କେଉଁଠି କୌଣସି ନା କୌଣସି ମଣିଷ କୌଣସି ଅସୁବିଧାର ସମ୍ମୁଖୀନ ସେ କରୁଛି। ମୋ ମନରେ ଯେଉଁ ଆଶଙ୍କା ଥିଲା, ତାହା ସତ୍ୟରେ ରୂପାନ୍ତରିତ ହେଲା। ଆମ ରାଜ୍ୟରେ ମଧ୍ୟ ଆଜି ମଧ୍ୟ ଲୋକେ ଭୋକରେ ଅଛନ୍ତି। ରାଜା କହିଲେ, ତୁମକୁ ମୁଁ କ୍ଷମା କରୁଛି, ଆଜିଠାରୁ ଚୋର କାମ କରିବ ନାହିଁ। ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ସେଇ ଚୋର ମାଧବଙ୍କୁ ରାଜା ଦେଇଦେଲେ। ରାଜା ଶେଷରେ କହିଲେ, ମଣିଷର ଦୁଃଖ ସେତେବେଳେ ଯାଇଥାଏ, ଯେତେବେଳେ ତାର ହୃଦୟର କଥାକୁ କିଏ ବୁଝିଥାଏ। ରାଜା କହିଲେ, ମୁଁ ଭାବୁଥିଲି ମୋ ରାଜ୍ୟରେ ସମସ୍ତ ପ୍ରଜାମାନେ ଖୁସିରେ ଅଛନ୍ତି, କିନ୍ତୁ କିଛି ପ୍ରଜାମାନେ ଦୁଃଖରେ ଅଛନ୍ତି ବୋଲି ମୁଁ ଆଜି ଜାଣିଲି, କାରଣ ମୁଁ ସମସ୍ତଙ୍କ ଘରକୁ ଯାଇଥିଲି ଗୁପ୍ତ ବେଶରେ। ରାଜାଙ୍କ କଥାକୁ ଶୁଣି ସମସ୍ତେ ଆଚମ୍ବିତ ହୋଇପଡ଼ିଲେ। ରାଜା କହିଲେ, କୌଣସି ରାଜ୍ୟର ଯେକୌଣସି ରାଜା ନିଜ ପ୍ରଜାମାନଙ୍କ ଘରକୁ ନ ଯିବା ପର୍ଯ୍ୟନ୍ତ ସେ ପ୍ରଜାମାନଙ୍କର ସୁଖ ଦୁଃଖକୁ ବୁଝିପାରିବ ନାହିଁ ସଠିକ ଭାବରେ। ଶେଷରେ ରାଜା ସମଗ୍ର ପ୍ରଜାମାନଙ୍କୁ ଗୋଟିଏ କଥା କହିବାକୁ ଲାଗିଲେ, ଯେଉଁ ମଣିଷ ପାଖରେ ଚାରୋଟି ଗୁଣ ଥିବ, ଯଥା ନିର୍ମଳ ମନ, ବିଶ୍ୱାସ, ପ୍ରେମ, ତ୍ୟାଗ, ଏହି ଚାରି ଗୁଣ ଯାହା ପାଖରେ ଅଛି, ସେ ମଣିଷଟି କେବଳ ମଣିଷ ନୁହଁ, ସେ ମଣିଷଟି ଦେବତୁଲ୍ୟ ଅଟେ। ଏମିତି ପ୍ରକାରର ମଣିଷକୁ ଭଗବାନ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଯଦି ଆମର ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.